ସାଧାରଣତନ୍ତ୍ର ଦିବସରେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ପରେଡ କରିବାକୁ ଯାଇ ଚାଲିଗଲା ଛାତ୍ରଙ୍କ ଜୀବନ। ଆଠଗଡ଼ ଗଳକ ସେତୁ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା। ଜଣେ ଛାତ୍ରଙ୍କ ମୃତ୍ୟୁ, 24 ଆହତ। ସକାଳୁ ସକାଳୁ ବାଙ୍କି ଆଠଗଡ଼ସ୍ଥିତ ମାଳବିହାରୀପୁର ହାଇସ୍କୁଲରେ ସାଧାରଣତନ୍ତ୍ର ଦିବସକୁ ଅତି ଉତ୍ସାହର ସହ ପାଳନ କରିଥିଲେ ଛାତ୍ରଛାତ୍ରୀ। ଏହାପରେ ସରଣ୍ଡା ପଡ଼ିଆରେ ହେଉଥିବା ମିଳିତ ପରେଡ ଗ୍ରାଉଣ୍ଡରେ ଯୋଗ ଦେବାକୁ 25 ଜଣ ଛାତ୍ରଛାତ୍ରୀ ଏକ ପିକଅପ୍ ଭ୍ୟାନ୍ରେ ବାହାରିଥିଲେ। ହେଲେ କିଏ ଜାଣିଥିଲା ଏହି ଉତ୍ସାହ କ୍ଷଣିକେ ମିଳେଇଯିବ। ଗଳକ ସେତୁ ନିକଟରେ ପିକଅପ୍ ଭ୍ୟାନ୍ଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଛାତ୍ରଙ୍କୁ ଉଦ୍ଧାର କରି ତୁରନ୍ତ ଆଠଗଡ଼ ମେଡିକାଲ ପଠାଯାଇଥିଲା। 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଥିଲେ କର୍ତ୍ତୃପକ୍ଷ। ହେଲେ ରାସ୍ତାରେ ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ଲକ୍ଷ ଟଙ୍କା ସହାୟତା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
ସରଣ୍ଡା ଯାଉଥିଲେ ପ୍ୟାରେଡ଼ରେ ଭାଗ ନେବାକୁ, ସେ ବାଟରେ ଗାଡ଼ି ଲୋଡ଼ି ପଡ଼ିବାରୁ ସବୁ ପିଲା ଆକ୍ସିଡେଣ୍ଟ ହେଇକି ଅଛନ୍ତି। ଯେ 3 ଜଣ ପିଲା, 24 ଜଣ ପିଲା ଯାଉଥିଲେ, ସେ 3 ଜଣ ପିଲା ପୁରା ସିରିୟସ୍ ଅଛନ୍ତି, କଟକ ରେଫର ହେଇଯାଇଛନ୍ତି। ଆଉ ବାକି ପିଲା ଆଠଗଡ଼ରେ ଟ୍ରିଟମେଣ୍ଟ ଅଛନ୍ତି। ସବୁ ଜାଗା ମାଳାପୁର ସ୍କୁଲ ପିଲା, ସେ ସରଣ୍ଡା ସବୁ ଯାଉଥିଲେ।
ଗାଡ଼ି ଲୋଉଟି ପଇଲା।
କୁଆଡ଼େ ଯାଉଥିଲ? କଣ ସାରି କୁଆଡ଼େ ଯାଉଥିଲ?
ପ୍ୟାରେଡ କରି ଯାଉଥିଲୁ, ସରଣ୍ଡା ପଢିବାକୁ ଯାଉଥିଲୁ। ପ୍ୟାରେଡ କରି ଲୋଉଟି ପଇଲା ଗାଡ଼ି।
କୋଉ ଗାଡି ଯାଉଥିଲ? କୋଉ ଗାଡି ଯାଉଥିଲ?
ପିକଅପ୍ ଗାଡ଼ି। ନାଇଁ, ଲୋଉଟି ପଇଲା ଗାଡ଼ିଟା।
କେତେ ପିଲା ଥିଲ ଗାଡିରେ?
25।
ତମ ସାର୍ ତମ ସାଥେ ଯାଉଥିଲେ?
ନାଇଁ, ଦିଦି ପଛରେ ଆଉଥିଲେ।
ଖବର ପାଇ ଆଠଗଡ଼ ମେଡିକାଲ ପରିସରରେ ଉପଜିଲ୍ଲାପାଳ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତିରିକ୍ତ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଆହତ ଛାତ୍ରଛାତ୍ରୀଙ୍କୁ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପୁରା ଘଟଣାର ଜିଲ୍ଲାପାଳ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତ। ଏସ୍ସିବିରେ ଆହତ ଛାତ୍ରଛାତ୍ରୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହାସହ ଆହତଙ୍କୁ ମାଗଣା ଚିକିତ୍ସା ସହ 30,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି।
ଦୁଃଖ ହେଉଛି ସେଇ ଯୋଉ ଗୋଟେ ପିଲାର ଯିଏକି ଆଠଗଡ଼ ହସ୍ପିଟାଲରେ ଯାହାଙ୍କର ଡେଥ୍ ହେଇଗଲା, ଏଟା ବହୁତ ହି ଅନଫର୍ଚୁନେଟ୍ ଇନସିଡେଣ୍ଟ, ଦୁଃଖ ଇନସିଡେଣ୍ଟ। ଷ୍ଟ୍ରିକ୍ଟଲି ପନିଶମେଣ୍ଟ ଦିଆଯାଉ ଯୋଉମାନେ ଏମିତି କରୁଛନ୍ତି, ଗୋଟେ ନିହାତି କ୍ରିମିନାଲ ଆକ୍ସନ, କାରଣ ଏଇଭଳି ଯୋଉମାନେ କରୁଛନ୍ତି ଅନ୍ୟମାନଙ୍କ ପାଇଁ ଗୋଟେ ମେସେଜ ହଉ।
ଆମର ବିଭାଗ ତରଫରୁ ଜିଲ୍ଲାପାଳଙ୍କ ଲେଭେଲରୁ ଗୋଟେ ଇନକ୍ୱାରି କରାଯିବ ଏ ଘଟଣା ବିଷୟରେ ଏବଂ ହେଡ଼ମାଷ୍ଟର ସସ୍ପେନସନ୍ କରାହେଇଛି। ଆଉ ଆମର ଯେଉଁ ଅନୁକମ୍ପା ରାଶି ବିଭାଗ ତରଫରୁ 30,000 ଟଙ୍କା ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, 2 ଲକ୍ଷ ଟଙ୍କା ଯେ ଜଣେ ପିଲା ତାର ଜୀବନ ହରାଇଦେଲା ତାଙ୍କ ପରିବାର ପାଇଁ। ଆଉ ଇନକ୍ୱାରି ଅନୁସାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି ୟା ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ନିହାତି କେସ୍ କରାହବ, କେସ୍ରେ ଇନଭେଷ୍ଟିଗେସନ ଆମେ କରିବୁ। ଯେଉଁମାନଙ୍କର ବି ଭୁଲ ବାହାରିକି ଆସିବ, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ଯେଉଁ ଡାଲା ପିକଅପ୍ ଗାଡ଼ିରେ ପିଲାଙ୍କୁ ନିଆଯାଉଥିଲା ତାର କାଗଜପତ୍ର ନଥିବା ତଦନ୍ତ ପରେ ଜଣାପଡ଼ିଛି। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ସହ କଟକରୁ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।